ଘଞ୍ଚ ଅରଣ୍ୟ, ମନୋରମ ପରିବେଶ, ପ୍ରକୃତିର କୋଳରେ ଠିଆ ହୋଇଛି ବୁଢ଼ା ପାହାଡ଼। ଏଥିରେ ଲୁକାୟିତ ଭାବେ ରହିଥିବା ସାତ ଗୁମ୍ଫା ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ବୁଢ଼ା ପାହାଡ଼। ଚେମିଣି ଗୁମ୍ଫା, ଯଜ୍ଞ ଗୁମ୍ଫା, ଭାଲୁ ଗୁମ୍ଫା, ବାବା ଗୁମ୍ଫା ଭଳି ଦେବାଦେବୀଙ୍କର ସାତଟି ଗୁମ୍ଫା ରହିଛି। ହଜାର ବର୍ଷ ତଳେ ମନୀଷୀମାନେ ଆଧ୍ୟାତ୍ମିକ ପରିବେଶ ଭିତରେ ରହି ସିଦ୍ଧିଲାଭ ପାଇଁ ଏହି ଗୁମ୍ଫାରେ ପୂଜାର୍ଚ୍ଚନା କରୁଥିଲେ। ଗ୍ରାମବାସୀମାନେ ସେଠାକୁ ଯାଇ ଗାଁର ମଙ୍ଗଳ କାମନା ସହ ଚାଷ ଭଲ ହେବାକୁ ସୁମରଣା କରନ୍ତି। ସେଠାରେ ପୂଜାର୍ଚ୍ଚନା କଲେ ପ୍ରବଳରୁ ପ୍ରବଳ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ କାନପୁରା ଗ୍ରାମବାସୀମାନେ ମହା ଆଡମ୍ବରରେ ବୁଢ଼ା ପାହାଡ଼ର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରନ୍ତି। ବିଶ୍ୱାସରେ ବନ୍ଧା ଏହି ବୁଢ଼ା ପାହାଡ଼ ଗାଁ ପାଇଁ ସଦା ସର୍ବଦା ଏକ ଶୁଭ ପ୍ରତୀକ ହୋଇ ଦଣ୍ଡାୟମାନ ହୋଇଛି।
ଆମେ ଏଇ ଗୁମ୍ଫାକୁ ଗାଁ ଯାକ ଯାଇ ଗୋବର୍ଦ୍ଧନ ପୂଜା କରୁଛୁ। ସେଠି ପ୍ରତ୍ୟେକ ବର୍ଷ 5 ପା ଘିଅ ଉଡ଼ିଲେ ବର୍ଷା ଯଦି ନ ହେଉଛି, ସୁନିଶ୍ଚିତ ବର୍ଷା। ଆମର ଗୋଟେ ସାଲିଆନ ଅଛି ଆଉ ବୁଢ଼ା ବୁଢ଼ା ଅମଳରୁ, ତେଣୁ ବର୍ଷା ହେଉଛି।
ଗୁମ୍ଫା ଅଛି, ବାବା ରହନ୍ତି ଗୋଟେ ଗୁମ୍ଫାରେ, ଆଉ ଶିବଲିଙ୍ଗ ଅଛନ୍ତି ଗୋଟେ ଗୁମ୍ଫାରେ, ଆମର ଠାକୁର ଅଛନ୍ତି ଗୋଟେ ଗୁମ୍ଫାରେ। ଚାରିଟା ଗୁମ୍ଫା ଅଛି। ସବୁ ବିପଦରୁ ରଖିବ। ଆମେ ବୁଢ଼ା ପାହାଡ଼ ନାଁ ଧରିଲେ ଆମର ସବୁ କିଛି ମିଳିପାରିବ।
ଓଡ଼ିଶାର କୋଣ ଅନୁକୋଣରେ ପବିତ୍ରତା ଭରି ରହିଛି। ଦେବଭୂମି ଭାରତବର୍ଷରେ ସନାତନ ଧର୍ମ ପ୍ରତି ଲୋକଙ୍କ ବିଶ୍ୱାସ ଓ ଭରସା ଦୃଢ଼ ରହିଛି। କାନପୁରା ଗାଁ ନିକଟରେ ଥିବା ଏହି ବୁଢ଼ା ପାହାଡ଼ରେ କାହିଁ କେଉଁ କାଳରୁ ବିଭିନ୍ନ ନୀତିକାନ୍ତିରେ ପୂଜାର୍ଚ୍ଚନା ହୋଇଆସୁଛି।
ଆମେ ଜନ୍ମ ହେବା ପୂର୍ବରୁ ଆଜିକି ଆବାହମାନ କାଳରୁ ଆମେ ଯାହା ଶୁଣିଛୁ ଯେ ସେଠି ମୁନି ଋଷିମାନେ ରହୁଥିଲେ। ବୁଢ଼ା ପାହାଡ଼କୁ ସବୁ ବର୍ଷ ଥରଟି ଲେଖା ଯିବୁ, ଘିଅ ଟିକେ ଯଜ୍ଞ ଟିକେ କରୁ, ଆଉ ସେଠି ଯେଉଁ ଅରୁଆ ଭାତ ଡାଲମା କରିକିରି ଗାଁ ଯାକ ସମସ୍ତେ ଗଲେ ବର୍ଷା ସୁନିଶ୍ଚିତ ହୁଏ, ଆମର ଫସଲ ଭଲ ହୁଏ, ଆଉ ଗାଁର ହାନି ଲାଭ ସେ ବୁଢ଼ା ପାହାଡ଼ ହିଁ ଆମକୁ ରକ୍ଷା କରେ। ସେ ବୁଢ଼ା ପାହାଡ଼ ଆମର ବାପ, ସେ ବୁଢ଼ା ପାହାଡ଼ ଆମର ମା।
ବିଶ୍ୱାସ ଅଛି, ବୁଢ଼ା ପାହାଡ଼ରେ ପୂଜା କଲେ ଗ୍ରାମକୁ ବିଭିନ୍ନ ପ୍ରକାର ସଙ୍କଟରୁ ରକ୍ଷା ମିଳିବା ସହିତ ବର୍ଷା ମଧ୍ୟ ହୋଇଥାଏ, ଯାହାକୁ ନେଇ ଭଲ ଫସଲ ମଧ୍ୟ ଗ୍ରାମବାସୀ କରିଥାନ୍ତି। ଯେଉଁ ବିଶ୍ୱାସକୁ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ ଗ୍ରାମବାସୀମାନେ ପ୍ରତିବର୍ଷ ପାହାଡ଼ ଉପରକୁ ଯାଇ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି, ଯାହା ପ୍ରକୃତି ଏବଂ ମନୁଷ୍ୟ ମଧ୍ୟରେ ସୁସମ୍ପର୍କ ଏବଂ ବିଶ୍ୱାସର ଡୋରକୁ ଦର୍ଶାଉଛି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।